ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଭିଡ଼ିଓର ଅଭିପ୍ରାୟ, ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଚୁଟି ଝଡ଼ି ଯାଉଛି, କ'ଣ କଲେ ଚୁଟିର ପରମାୟୁଟା ବଢ଼ିଯିବ? ତାରି ଉପରେ ଆଜ୍ଞା ଭିଡ଼ିଓଟି ଆଜି କରିଛି। ମୁଁ ତ ଆଜ୍ଞା ପ୍ରତ୍ୟେକ ଭିଡ଼ିଓରେ କହିଛି, ଯାହା କହିବି ଶାସ୍ତ୍ରୀୟ ମତ କହିବି। ଆଉ ଯେହେତୁ ଧର୍ମ ମାର୍ଗରେ, ଧର୍ମ ରାସ୍ତାରେ ମଣିଷ ପରିଚାଳିତ ହେଉଛି, ତ ସେଇ ମାର୍ଗ କଥା ମୁଁ ଆଜ୍ଞା କହିବି। ଯାହା ଆଶ୍ରମକୁ ବହୁତ ବାହାରୁ ବାହାରୁ ବ୍ୟକ୍ତିତ୍ୱମାନେ ଆସୁଛନ୍ତି ଆଉ ଡେମୋ ମାଧ୍ୟମରେ ବି ଦେଖାଉଛନ୍ତି। ଯାହା ଗୁରୁ ଭାଇ, ଗୁରୁ ଭଉଣୀମାନେ ଅଛନ୍ତି କିମ୍ବା ଗୁରୁଜନମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ବୟସ୍କ ଆମର ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ କରିକି ଉପକୃତ ହେଇଛନ୍ତି। ତେଣୁ ଏମିତି ମନ୍ଦିର ଯିବା ସମୟରେ କିମ୍ବା କୌଣସି ରିଲେଟିଭ୍ ମାନଙ୍କ ଘରକୁ ଯିବା ସମୟରେ ସେମାନଙ୍କର ପ୍ରାୟତଃ ପ୍ରଶ୍ନ ଥାଏ ଯେ ମାନେ ମୋ ଚୁଟିକୁ ଦେଖିକି ଆଶ୍ରମରେ ରହୁଛୁ, ତ କ'ଣ କେମିତି କଲେ ଟିକେ ଭଲ ହେବ? ସେମାନଙ୍କୁ କହିଲେ ତାଙ୍କ ଭିତରେ କଥା ଅବଧି ରହିବ। ତ ସେଇଟା ତ ଆପଣମାନଙ୍କର ବି ଯେହେତୁ 500ରୁ 700 ଲୋକଙ୍କ କଥା, ଘର ଆଉ ଆଶ୍ରମ ଭିତରେ ଏତିକି ସମୟ ଆଉ ଏତିକି ଜାଗା ହିଁ ମୁଁ ଭ୍ରମଣ କରିବାକୁ ମୋତେ ଆଶ୍ରମ ଯାଏ ଆଉ ଘରେ ରୁହେ, ଜପ ପାଇଁ ବି ମନ୍ଦିର ଯାଏ। ତ ଏଇ ତିନୋଟି ସ୍ଥାନରେ ଯଦି 500ରୁ 700 ବ୍ୟକ୍ତିଙ୍କର ପ୍ରଶ୍ନ ଯେ ଚୁଟି ଝଡ଼ୁଛି, ଉପାୟ କୁହ, ତ ଆମର ତ ଓଡ଼ିଶାରେ ଆଜ୍ଞା 4.5 କୋଟି ଲୋକଠୁ ଅଧିକା ବ୍ୟତୀତ ରହୁଛନ୍ତି। ତ ଏମିତି ପ୍ରୋବ୍ଲେମ୍ ହେଉଥିବ, ଜଳବାୟୁ, ସାମ୍ପୋ, ସାବୁନ, ସବୁ କେମିକାଲ ଜାତୀୟ ଜିନିଷ ସବୁ ଯେଉଁ ଚୁଟିରେ ୟୁଜ୍ କରୁଛନ୍ତି, ତ ପ୍ରଥମ କାରଣ ହେଉଛି ସେଇଟା। ଦ୍ୱିତୀୟ କାରଣ ହେଲା କ'ଣ? ମଣିଷର ପ୍ରକୃତି, 5 ମନ 25 ପ୍ରକୃତି। ବେଦ, ଗୀତା, ଭାଗବତରେ ଭଗବାନ କହିଲେ ଯେ ମଣିଷକୁ କେବଳ ଜ୍ଞାନ ଆଉ ବୁଦ୍ଧି ବିବେକ ଦେଇକି ମୁଁ ଛାଡ଼ିଥିଲି, କିନ୍ତୁ 5 ମନ 25 ପ୍ରକୃତି ନିଜ ଦେହରୁ ସେ ବାହାର କରୁଛନ୍ତି, ତେଣୁ ତା ଭିତରେ ମୁଁ ନାହିଁ। ତେଣୁ ମଣିଷର ପ୍ରକୃତି ଆଜ୍ଞା ଖରାପ ହେଲେ ବି କେଶ ଝଡ଼େ। ଆଉ ବର୍ତ୍ତମାନ ଆଇନ ଅନୁମତିରେ ଆମର ହେଲମେଟ୍ ହେଇଗଲାଣି, ତାକୁ ବି ଆଜ୍ଞା ମୁଣ୍ଡରେ ବି ଲଗେଇବାର ବି ହେଉଛି। ଆଉ ନିଶା ବି ଗୋଟେ କାରଣ। ମଣିଷର ବ୍ଲଡ଼ ଯଦି ମଇଳା ହେଲା ବି ଚୁଟି ଆଜ୍ଞା ଝଡ଼େ। ବହୁତ ପ୍ରକାରର ତ କାରଣରୁ ଝୁଡ଼ି ମାନେ ଚୁଟିଟା ଝଡ଼େ। ତ ସବୁଥି ପ୍ରକାରର କାରଣର ଔଷଧ ଯଥା ଯେଉଁ ଉପାୟଟି ମୁଁ ଆଜି କେଶ ନିମନ୍ତେ କହିବି, ତ ଅସୁବିଧା ଯେମିତି ବି ଥାଉ ସମାଧାନ ହେଇଯିବ। ଦୁଇ ତିନିଟା କଥା କହିବି ଆପଣଙ୍କୁ, ଯେଉଁଟା ଅର୍ଥ ଉପରେ କି ପରିଶ୍ରମ ଉପରେ, ଆପଣ କାମ କାର୍ଯ୍ୟକୁ ନେଇକି ଅସୁବିଧା ମାନେ ତ ସୁବିଧା କରିବା କଥା। କାରଣ ଗୁରୁ ଗୁରୁଜନମାନେ କୁହନ୍ତି, ରୋଗ, ଋଣ, ଶତ୍ରୁ, ବହୁତ ମୁନି ଋଷିମାନେ କହିକି ଯାଇଛନ୍ତି, ଏ ତିନିଟାକୁ କେବେ ଅବହେଳା କରିବା କଥା ନୁହେଁ। ତେଣୁ ଆଜ୍ଞା ଚୁଟି ଝଡ଼ିବା ବି ଗୋଟେ ଅସୁନ୍ଦର, ମଣିଷର ଯେଉଁ ସୌନ୍ଦର୍ଯ୍ୟ ଉପରେ ଗୋଟେ ପ୍ରଶ୍ନବାଚକ। ଦ୍ୱିତୀୟ କଥା ହେଲା, ଏଇଟା ବି ଆଜ୍ଞା ଗୋଟେ ରୋଗ। ତେଣୁ ଆପଣ କ'ଣ କରିବେ? ଅଁଳା ତେଲ ଜାଣିଥିବେ, ଅରିଜିନାଲ। ଅରିଜିନାଲ ବୋଲେ କ'ଣ ନା ଆପଣ ଆଣିକି ସୋରିଷ ତେଲରେ ଅଁଳା, ଯେଉଁ ଦେଶୀ ଅଁଳା, ତ ଅରିଜିନାଲ ଆଜ୍ଞା ମିଳିବା ବହୁତ କଷ୍ଟ, ଫିର୍ ବି ଆପଣ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଅଁଳା ଯେଉଁଟା, ମାନେ ଆମର ବିଦେଶୀ ଅଁଳା ବଡ଼ ବଡ଼ ଆସୁଛି, ଏଇଟା ପୁରା ଏକଦମ ଛୋଟ ଛୋଟ, ସେଇ ଅଁଳାକୁ କଲେ ବହୁତ ଭଲ। ଯଦି ନ ମିଳିଲା ବାରି ଅଁଳା, ଦେଶୀ ଅଁଳା, କ'ଣ କରିବା? ତ ଆପଣ ଯେଉଁ ଅଁଳା ବିକ୍ରି ହେଉଛି, ସେ ଅଁଳାକୁ ଆପଣ ଆଣିବେ। ତ କ'ଣ କରିବେ? ଧରି ନିଅନ୍ତୁ ଆମର ଘଣା ପକା ଯେଉଁ ସୋରିଷ ତେଲ, ପିଓର ସୋରିଷ ତେଲ ଆଜ୍ଞା, ଏଇଟା ତ ଆମେ ଆଜ୍ଞା ମନରୁ କହୁନି, ତ ଆପଣ ଭାବିନେ ସବୁ କେମିତି କ'ଣ ଘଣା ପକା ତେଲ ମିଳୁଛି, ଯେଉଁଠି ଆମର ଅଟା ଫଟା ଚୁରା ହେଉଛି ସେଠି ଅଛି। ସେଠି ଚାହିଁଲେ ବି ଆପଣ ନିଜେ ସୋରିଷ ନେଇକି ବନେଇ ପାରିବେ, ନହେଲେ ତାଙ୍କ ପାଖରେ ବି ରହୁଛି। ଆୟୁର୍ବେଦିକ ଦୋକାନରେ 80% ଅରିଜିନାଲ୍ ପାଇବେ। ଅରିଜିନାଲ୍ ସୋରିଷ ତେଲରେ ଧରି ନିଅନ୍ତୁ 500 ଗ୍ରାମ ସୋରିଷ ତେଲରେ ଆପଣ କ'ଣ କରିବେ ନା 250 ଗ୍ରାମର ଅଁଳା ପକାଇଦେବେ, ଭାଜିଦେବେ, ଭାଜିକି ଛାଣିଦେବେ। ସେ ଯେଉଁ ତେଲଟା, ସେଇଟାକୁ କ'ଣ କରିବେ ନା ମୁଣ୍ଡରେ ମାଲିସ କରିକି ଯେଉଁ ସମୟରେ ଆପଣ ଘରେ ରହୁଛନ୍ତି, କାହିଁକିନା ତେଲଟା ଟିକେ ଆଜ୍ଞା ସାଇନ୍ସ ମତ ବି, ଶାସ୍ତ୍ର ମତ ବି, ମୁଣ୍ଡ ଭିତରକୁ ଯିବା ପାଇଁ ଅତି କମ୍ରେ 40ରୁ 45 ମିନିଟ୍ ଲାଗିଥାଏ। ତେଣୁ ଯେଉଁ ସମୟରେ ଆପଣ ଆପଣଙ୍କ କର୍ମ ଯୋଗୁଁ ଆସୁଛନ୍ତି ଘରକୁ, ତ ସେ ସମୟରେ ମାନେ କୌଣସି କପଡ଼ାରେ ଲାଗୁନଥିବ କି ଆପଣ ଶୋଉନଥିବେ, ଲଗେଇକି 5 ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା, ଅଧଘଣ୍ଟା ବସି ପାରୁଥିବେ, ସେଇ ଟାଇମ୍ରେ ଟିକେ ଲଗେଇବେ। ଯଦି ବାହାରକୁ ଯାଉ ତ ହେଲମେଟ୍ ଲଗେଇଲେ ତେଲଟା ହେଲମେଟ୍ ଦ୍ୱାରା ପଳେଇଗଲା। ଘରକୁ ଆସିଲେ ଯଦି ଶୋଇଗଲେ କପଡ଼ା ଦ୍ୱାରା ଚାଲିଗଲା। ସ୍ନାନ କରିବାକୁ ଗଲେ ପାଣି ବାଜିଲେ ବି ଆସେ। ତ ଏଇଟା ହେଲା କ'ଣ ନା ମୁଣ୍ଡଟା ଆମର ଧୋଇ ସାରିବା ପରର କଥା। ମୁଣ୍ଡଟା ଆପଣ ଯେତେବେଳେ ଧୋଇ ସାରିବେ, ଏଇଟାକୁ ମାଲିସ କରିବେ। ଭାବିବେନି ଯେ ଥରେ ଆୟୁର୍ବେଦିକ ପାଠ, ଶାସ୍ତ୍ରୀୟ ମତ, ଆୟୁର୍ବେଦିକ ଜିନିଷ ଆଜ୍ଞା ଅତି କମ୍ରେ କଥାଟା ଆଜ୍ଞା ସ୍କିପ୍ କରିବେନି, କାହିଁକିନା କଥା ମୋର ସରିନି। କାରଣ ମୁଁ ତେଲ ଲଗେଇବା କଥା କହିଲି, ସାମ୍ପୁଟା ବି ମାନେ କେମିତି ମୁଣ୍ଡଟା ଧୋଇବେ ସେଟା ବି ମୁଁ କହିବି। ଟୋଟାଲ୍ ଭାବରେ କଲେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତ ଆପଣ କ'ଣ କରିବେ ନା, ଯେଉଁ ଅଁଳା ତେଲଟା ରଖିଲେ ଯେତେବେଳେ ବି ମୁଣ୍ଡ ଧୌତ କରି ସାରିବେ, ଏଇଟାକୁ ଲଗେଇବେ। ଆୟୁର୍ବେଦିକ ଜିନିଷ ଆଜ୍ଞା ଅତି କମ୍ ତା କୋର୍ସଟା ହେଲା 90 ଦିନ। ଯଦି ଗୋଟେ ଥରେ ଆପଣ ସପ୍ତାହକୁ ଥରେ ଲଗାଉଛନ୍ତି, ତ ସପ୍ତାହକ ଯଦି 4 ଦିନ ହୁଏ କି 3 ଦିନ ହୁଏ, ସେଇ ହିସାବରେ 3 ମାସ ଆପଣ କାଉଣ୍ଟ କରିଦେବେ। ସେତିକି ଥର ଲଗାଇବା ପରେ ରେଜଲ୍ଟ ଆପଣ ପାଇବେ। ଏମିତି ନୁହେଁ ଯେ ମୁଁ ଆଜି ଲଗେଇଦେଲି, କାଲିକି ମୋର ହେଲାନି, କି 15 ଦିନ ଲଗେଇଲି, 20 ଦିନ ବେଳକୁ ହେଲାନି, ମୁଁ ଛାଡ଼ିଦେଲି। ଆପଣଙ୍କର କେମିତି ପେସେନ୍ସ ଟିକେ ରଖିବେ ଆଜ୍ଞା। ତ ଆପଣ କ'ଣ କରିବେ, ଏଇଟା ବନେଇକି ରଖିଦେବେ। କେବେ ଗରମରେ ଲଗେଇବେନି, ଥଣ୍ଡା ହେଲା ପରେ ଲଗେଇବେ ନା। ତେଲ ମୌସୁମୀ କଥା କହିନି, ଖରା ଗରମ ଭୁଲ ବୁଝିବେନି। ତ ତେଲଟାକୁ ଥଣ୍ଡା ହେଲା, ଯଦି କାଚ ଜାରରେ ରଖନ୍ତି ଅତି ଉତ୍ତମ। ଆଉ ଯଦି କାଚ ନ ମିଳିଲା, ପ୍ଲାଷ୍ଟିକରେ ରଖିପାରନ୍ତି, କିଛି କଥା ନାହିଁ। ଏଇଟା ଏଇଥିପାଇଁକି କହିଲି, ଔଷଧୀୟ ଗୁଣ, ଆୟୁର୍ବେଦିକ ଗୋଟେ ଜିନିଷ, ଔଷଧୀୟ ଗୁଣ ପଥର, କାଠ, କାଚ ବହୁତ ଭଲ ରୁହେ। ଆମେ ଯେଉଁ ବର୍ତ୍ତମାନ ରବର, ପ୍ଲାଷ୍ଟିକ୍, କାଗଜ ବହୁତ ପ୍ରକାର ସବୁ ଯେଉଁ କରିଦେଲେଣି, ଏସବୁରେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଖରାପ, ହାନିକାରକ, କ୍ଷତିକାରକ। ଏସବୁ ଶୋବାଜି ପାଇଁକି ଅର୍ଥ ଅଧିକା ହେବ, ଗୋଟେ ଗୋଟେ କମ୍ପାନୀ, ଗୋଟେ ଗୋଟେ ଫ୍ୟାକ୍ଟ୍ରି ଏସବୁ କରିଦେଇଛି, କିନ୍ତୁ ଏହା ନୁହେଁ। ଯଦି ଥାନ୍ତା କିମ୍ବଦନ୍ତୀ କଥା ଥାନ୍ତା ଲେଖା। ତ ଆପଣ କ'ଣ କରିବେ, କାଚ ଜାରରେ ରଖିବା ପାଇଁ ଚେଷ୍ଟା କରିବେ। ଇଏ ହେଲା ତେଲ ମୁଣ୍ଡ ଧୋଇବା ପରର କଥା। ତ ମୁଣ୍ଡ କେଉଁଥିରେ ଧୋଇବେ ଆଜ୍ଞା? ଆମର ମୁଲତାନି ମାଟି ଆଜ୍ଞା ଜାଣିଥିବେ, ମୁଲତାନି ମାଟି ଦହି ମିକ୍ସ କରିଦେବେ, ଟିକେ ପାଣିଆ ଟାଇପ୍ର ମିକ୍ସ କରିଦେବେ। କରିକି ଆପଣ କ'ଣ କରିବେ ନା, ମୁଣ୍ଡଟାକୁ ଭଲସେ କୁଣ୍ଡେଇ ଦେବେ, ତାପରେ ଲଗେଇଦେବେ, ଶୁଖିଯିବ ମୁଣ୍ଡ। 30ରୁ 45 ମିନିଟ୍ ଭିତରେ ଶୁଖିଯିବ। ବହୁତ ଚୁଟି ଘଣ୍ଟେ ଲାଗିବ। ଶୁଖିଗଲା ପରେ ବିନା ସାମ୍ପୋ, ବିନା ସାବୁନ, ବିନା ସର୍ଫ ରେ ଆପଣ ମୁଣ୍ଡଟାକୁ ଧୋଇବେ। ଶୁଖେଇବାକୁ ଥରେ, ଦୁଇଥର, ତିନିଥର ମୁଣ୍ଡଟା ଅତି ଅଡ଼ ଦେଖାଯିବ, ମାନେ ମୁଡ଼ି ମୁଡ଼ି କେମିତି ଗୋଟେ ଅବାଗିଆ ଲାଗିବ, ଭଲ ଦେଖାଯିବ। କାରଣ ତେଲ ଥିବ, ଇଏ ବି ଚିକିଟା ମାଟି ସାଙ୍ଗରେ ଆପଣ ଧୋଇଲେ ଥରେ ଦୁଇଥର ଏମିତି ଅବାଗିଆ ଲାଗିବ। ତା ଦ୍ୱାରା ବହୁତ ଭଲ ହେବ। କ'ଣ ନା ଚୁଟି ଝଡ଼ିବା, ଦୋପାଙ୍ଗି ଯେଉଁ ହେଇଯାଏ, ଚୁଟି ସାଇନ୍ କରିବ, ଯେଉଁଟା ଆପଣ ଟଙ୍କା ଖର୍ଚ୍ଚ କରି ପାର୍ଲରରେ ପୁଣି ସେଠି ବି ପାଇବେ। ସ୍ମୁଥ୍, ସାଇଜ୍ ସୁନ୍ଦର, ଆଉ ଝଡ଼ିବା କମ୍, ଗ୍ରୋଥ୍ ଲମ୍ବା, ସବୁ ପ୍ରକାର ବେନିଫିଟ୍ ଆପଣ ପାଇବେ। ଏଇଟାରେ ଧୋଇପାରିବେ। ଦ୍ୱିତୀୟ କଥା ହେଲା, ଆପଣ ବି ଲେମ୍ବୁ ମାନେ ସ୍ନାନ କରିବା ପାଇଁ ଯାଉଛନ୍ତି, ବହୁତ ଡାଣ୍ଡ୍ରଫ ମାନେ ରୁପି ଅଛି, ତ ଆପଣ କ'ଣ କରିବେ ନା, ଲେମ୍ବୁ ଆଉ ଜାଣିଥିବେ ଖାଇବା ସୋଡ଼ା ଏସବୁ ମିକ୍ସ କରିକି ଯଦି ବି ଆପଣ ଚୁଟିରେ ଲଗେଇବେ, ଶୁଖିବା ପାଇଁ ଟିକେ ଟାଇମ୍ ଦେବେ। କମ୍ ଚୁଟି ତ 5-7 ମିନିଟ୍ରେ ହେଇଯିବ। ଆଉ ଶୁଖିବା ମେସିନ୍ ଯେଉଁ ବାହାରିଲାଣି ସେଥିରେ ଶୁଖେଇବେନି। ଆମର ଯେଉଁ ଭଗବାନ ପ୍ରାକୃତିକ ସୂର୍ଯ୍ୟ ଦେବତା, ତାଙ୍କ ଫ୍ୟାନ୍ ଯଦି କଲେ କଲେ, ନହେଲେ ଏବେ ଯେଉଁ ଡ୍ରାୟର ମେସିନ୍ ବାହାରିଛି ସେଇଟା ଆଜ୍ଞା ୟୁଜ୍ କରିବେନି, କାହିଁକିନା ବ୍ରେନ୍ ତଥା ଆମର ମସ୍ତିଷ୍କରେ ବହୁତ କୁପ୍ରଭାବ ପଡ଼ିଥାଏ ଗରମ ହାୱାଟା ଇଲେକ୍ଟ୍ରିର। ପକେଇବେନି, ସେଥିରେ କରିବେନି। ଫ୍ୟାନ୍ରେ ଯଦି କଲେ ଗୋଟା ଚଳନ୍ତାନି, ଖରାରେ ଯଦି କଲେ ଅତି ଉତ୍ତମ, କିଛି ଅସୁବିଧା ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଆପଣ କ'ଣ କରିବେ ନା ଏଥିରେ ଧୋଇପାରିବେ ଲେମ୍ବୁରେ ଆଜ୍ଞା। ଯେଉଁ କହିଲି ଲେମ୍ବୁ ଆଉ ଖାଇବା ସୋଢ଼ା କଥା, ଏଇଟା ଆଜ୍ଞା ରୁପି ପାଇଁ, ପ୍ରପର୍ ରୁପି ପାଇଁ, ରୁପି ଭଲ ହେଇଯିବ। ଆଉ ଲେମ୍ବୁଟା ବି ଚୁଟି ଝାଡ଼ିବାର କାମ କରେ, କିନ୍ତୁ କିଛି ଦିନ। କିନ୍ତୁ ମୁଁ ଯେଉଁଟା କହୁଛି ଆଜ୍ଞା ସ୍ଥାୟୀ। ତ ଯେମିତି ଗୋଟେ ରୋଗ ହେଲା, ତା ପାଇଁ କିଛି ଡକ୍ଟର କିଛି ଉପାୟ କୁହନ୍ତି, କିନ୍ତୁ ମେଡ଼ିସିନ ଆପଣ ଖାଇବେ, ଉପାୟଟାକୁ ଫଲୋ କରିବେନି, ତାହେଲେ ଆପଣଙ୍କ ଦେହ ଭଲ ହେବ। ଠିକ୍ ସେମିତି ଏ ଯେଉଁ ଟ୍ରିଟମେଣ୍ଟଟା କରିବା କହିଲେ ବନେଇ ଖାଲି ଲଗେଇଦେଲେ ହେବନି, ତାର କିଛି ନୀତି ନିୟମ ରହିଛି। ଯଥା ଆପଣ କେବେ ବି ହେଲେ ମୁଣ୍ଡରେ କେମିକାଲ ଜିନିଷ ୟୁଜ୍ କରିବେନି। 3 ମାସ ଖଣ୍ଡେ ଚୁଟି କେମିତି ଛାଡ଼ିଦେବେ, ଯେଉଁ ଉପାୟ ମୁଁ କହୁଛି କରିବା ପାଇଁ, ତାପରେ ଚୁଟି ବାଗେଇଯିବ। କାହିଁକିନା ଚୁଟି ମୋଡ଼ି ମୋଡ଼ି ହେଇଯାଇପାରେ, ତେଲିଆ ତେଲିଆ ହେଇଯାଇପାରେ, ଶୁଖି ନ ଯାଇପାରେ। ଆପଣ ଚାହୁଁଥିବେ ସିଧା ପୁରା ଏକଦମ ରହିବା ପାଇଁ, ସାଙ୍ଗେ ସାଙ୍ଗେ ହେବନି। ତ ମୁଣ୍ଡଟା କିଛି ଦିନ ଟିକେ ଟାଇମ୍ ଲାଗିବ, ବ୍ୟସ୍ତ ହେବେନି, ଗ୍ୟାରେଣ୍ଟି କଥା। ନହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଗୋଟେ କହିଲେ ଆଜ୍ଞା, ଲେମ୍ବୁ କଥା ତ କହିଲି, ଚୁଟି ଝଡ଼େନି ସେଥିରେ, କିନ୍ତୁ ଲାଇଫ୍ ଟାଇମ୍ ନୁହେଁ। ଆଉ ଖାଇବା ସୋଢ଼ା, ଲେମ୍ବୁ ତାକୁ ମିଶାଇ କଲେ ରୁପି ଆଉ ଚୁଟି ଝଡ଼ିବା ବି ଭଲ ହେଇଯାଏ। କିନ୍ତୁ ଏଇଟା ସ୍ଥାୟୀ କି ନାହିଁ ସେଟା ମୁଁ କହିପାରିବିନି। ବହୁତ ଲୋକ କହୁଛନ୍ତି ହଁ ସବୁ କାମ ଦେଉଛି ବୋଲି, କିନ୍ତୁ ମୁଁ ତ ଆଜ୍ଞା ଶାସ୍ତ୍ରୀୟ ମତ କଥା କହିଲି। କିନ୍ତୁ ଭଲ ହେଉଛି ଯେ 70%, 100ରୁ 100 ନୁହେଁ। ତ ଆପଣ କ'ଣ କରିବେ, ଯଦି ଆପଣ ଦହି ସହ ମୁଲତାନି ମାଟି ମିଶାଇକିରି ମୁଣ୍ଡ ଧୋଉଛନ୍ତି, ତାହେଲେ ଆଜ୍ଞା ଯଦି ଆପଣଙ୍କ ଚୁଟିର ପରମାୟୁ 10 ବର୍ଷ ଥିବ, 40 ବର୍ଷ ହେଇଯିବ। ମାନେ ଏତେ ଶକ୍ତ କରିଦେବ ଚୁଟିର ମୂଳଟାକୁ ମୁଲତାନି ମାଟି ଆଉ ଦହି, ଆପଣ ବିଶ୍ୱାସ ବି କରିପାରିବେନି। ଚୁଟି ପ୍ରାୟ ଲୋକଙ୍କର ଅଧାରୁ ଛିଣ୍ଡିଯାଏ, ଛିଣ୍ଡିବନି। ଦୋଫାଙ୍ଗି ଦୋମୁହାଁ ହେଇଯାଏ, ହେବନି, ଝଡ଼ିବନି, ଆଉ ଟାଣିଲେ ବି ଏତେ ଶୀଘ୍ର ଛିଣ୍ଡିବନି। ବହୁତ ବେନିଫିଟ୍ ଯଦି ଏଥିରେ ଧୁଅନ୍ତି। ଆଉ ଶୁଖିଗଲା ପରେ ଆପଣ ଏ ତେଲଟାକୁ ଲଗାଇବେ। ଆୟୁର୍ବେଦିକରେ ଆଜ୍ଞା ପ୍ରତ୍ୟେକ ଜିନିଷ ନିୟମ ହେଉଛି ଅତି କମ୍ଟା 3 ମାସ। ତେଣୁ ଆପଣ କରିକି ଦେଖନ୍ତୁ, ଆପଣଙ୍କର ଯଦି ଭଲ ହେବ ମୋତେ ବହୁତ ଭଲ ଲାଗିବ। କାହିଁକିନା ମୂଲ୍ୟବାନ ଆଜ୍ଞା, ସମୟଟା ବହୁତ ମୂଲ୍ୟବାନ। ସମୟ କଥା କୁହେନି, କାହାକୁ ଗାଳି କରେନି, କାହାର କ୍ଷତି ମନାସେନି କି କୌଣସି ଜାଗାରେ ତା ପାଇଁ ପୂଜା କରନ୍ତିନି। କିନ୍ତୁ ସିଏ ଏଇଥିପାଇଁକି ବଳବାନ, କିଛି ନ କହି ନ କରିକି ବି ଠିକ୍ ସମୟରେ ଲୋକ ଚିହ୍ନେଇ ଦିଏ, ଠିକ୍ ସମୟରେ ସୁଯୋଗ ଆଣେ, ଠିକ୍ ସମୟରେ ଲୋକଙ୍କୁ ପନିସମେଣ୍ଟ ଦିଏ। ତେଣୁ ପ୍ରତ୍ୟେକ ଜନମାନଙ୍କର ବାକ୍ୟ ଆଉ ପ୍ରତ୍ୟେକ କଥାରେ ଲୋକ ମତ ଦିଅନ୍ତି, ସମୟ ବଡ଼ ବଳବାନ। ସେ କିଛି ନ କହିକିରି ବଳ ଖର୍ଚ୍ଚ କରେନି, କାହା ସାଙ୍ଗେ ବାଡ଼ାବାଡ଼ି କରେନି, କାହା ସାଙ୍ଗେ ଗାଳି କରେନି, କାହାକୁ ନିଚା ଦେଖାଏନି, କାହାକୁ କିଛି ନେଇଯାଏନି, କାହାକୁ କିଛି ଦିଏନି। କିନ୍ତୁ ସମୟ ମଣିଷ ଚିହ୍ନେଇ ଦିଏ, ମଣିଷର ଔକାତ ଦେଖାଇଦିଏ, ମଣିଷର ଭଲ ବେଳା ଆଣିଥାଏ, କର୍ମ ଅନୁଯାୟୀ ଖରାପ ବେଳା ବି ଆଣିଥାଏ। କିନ୍ତୁ କିଛି କୁହେନି, ସବୁ ସମୟ କହିଦିଏ ଆପେ। ଯେଉଁଟା ଲୋକ କୁହନ୍ତି ମୋର ଆଜି ଖରାପ ସମୟ ଥିଲା, କ'ଣଟା ଭଲ ହେଲା, ଆଜି ମୋର ଭଲ ସମୟ ଅଛି। ବୁଝିପାରିଲେ ନା ଆଜ୍ଞା? ତେଣୁ ପରିଶ୍ରମ କରିକି ମୁଁ ଏଇ ଯେଉଁ କଥାଟି କହିଲି, ତ ଆପଣ ଯଦି ଏଇଟାକୁ ମାନିକି ଉପକୃତ ହେଇଯିବେ, ଭଗବାନ ମୋ ଉପରେ ଖୁସି ହେବେ ନା ଯେ ନାଇଁ ଆଉ ଏମିତି ଆଧ୍ୟାତ୍ମିକ ଭାବେ ଯାଇ ଗୁରୁ ଗୁରୁଜନମାନଙ୍କଠୁ ବେଦଶାସ୍ତ୍ରକୁ ପଢ଼ିକିରି ଉପାର୍ଜନ କଲା ପରେ ଲୋକ ମାଧ୍ୟମରେ କଥାଟିକୁ କହିବା ଦ୍ୱାରା ଲୋକମାନଙ୍କର ମଙ୍ଗଳ ହେଇପାରିଛି। ତେଣୁ ଆପଣଙ୍କର ମଙ୍ଗଳ ହେଲେ ଈଶ୍ୱର ମୋ ଉପରେ ଖୁସି ହେବେ। ତେଣୁ ଭଗବାନ ଯେଉଁଥିରେ ଆଜ୍ଞା ଖୁସି ହୁଅନ୍ତି, ତାକୁ ସ୍ୱାର୍ଥ କୁହାଯାଏ। ଭଗବାନ ଯେଉଁ କଥାରେ ଖୁସି ହୁଅନ୍ତି, ସେଇଟାକୁ ସ୍ୱାର୍ଥ କୁହାଯାଏ। କାହିଁକି ନା ଭଗବାନଙ୍କର ଆମେ ସନ୍ତାନ। ଯେମିତି ପିତାମାତାଙ୍କ କଥା ମାନିକି ଆମେ ପିତାମାତାଙ୍କୁ ଗୋଟେ କଲ୍ୟାଣ କି ଦୟା କଲେନି, ଠିକ୍ ସେମିତି ଭଗବାନ ଯେଉଁ କଥାଟାକୁ ଅନୁସରଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବା କୌଣସି ଗୁରୁ ଗୁରୁଜନ, ସାଧୁ ସନ୍ଥ, ମୁନି ଋଷି, ପୁରାଣ ଏ ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି, ଆମେ କଲେ ତାଙ୍କର ଉପରେ କିଛି ଉପକାର କରିପାରିବୁ। ସେ ଆମର କିଛି ସ୍ୱାର୍ଥ ନାହିଁ। ସେ ଆମକୁ କହିଛନ୍ତି ଏଇଟା କର, ଜନ କଲ୍ୟାଣ କର, ନିଜର କଲ୍ୟାଣ କର, ଭଲ ବାଟରେ ଯାଅ, ସତ କୁହ, ନ୍ୟାୟ ଧର୍ମବାଦୀ ଭିତରେ ରୁହ, ଈଶ୍ୱର କି ମାନ, ଗୁରୁଜନ କି ମାନ, ସତ୍ୟ ବଚନ କୁହ, ଝଗଡ଼ାଝାଟି କରନି, ଗାଳି ମନ୍ଦ କରନି, ଆମିଷ ଖାଅନି, ଦିବା ଲୋକରେ ଆଜ୍ଞା ଶୋଇଲେ ଧର୍ମହାନି ହୁଏ, ଧାତୁ ନାଶ ହୁଏ। ଲୋକ ମାନୁନାହାନ୍ତି, କ୍ଷତି ହେଉଛି। ତେଣୁ ଆପଣ ଯେତେ ଭଲରେ ରହିବେ, ଈଶ୍ୱର ବହୁତ ଖୁସି ହେବେ। ଆଉ ମୁଁ ମାଧ୍ୟମ ଗୋଟେ ଯଦି ହେଇପାରିଲି ଆଜ୍ଞା, ମୁଁ ଯେତିକି ସମୟ ଦେଇକି ଆପଣଙ୍କୁ କହିଲି, ମୁଁ ବହୁତ ଖୁସି ହେଲି। ଆପଣଙ୍କ ଭଲରେ ଆପଣଙ୍କ ପରିବାର ଭଲରେ ରହିବେ। କାରଣ ଆପଣଙ୍କ ପରିବାର ଆପଣ ଯଦି ଭଲରେ ରହିଲେ, ଭଗବାନଙ୍କ ସନ୍ତାନ ହେଇଥିବାରୁ ଭଗବାନ ବହୁତ ପ୍ରସନ୍ନ ହେବେ। ତେଣୁ ଆମର କର୍ତ୍ତବ୍ୟ, ଆମର ଭଗବାନ, ଆମର ଗୁରୁ କି ଆମର ପିତାମାତା ସମସ୍ତେ ଖୁସିରେ ରହିବା ହେଉଛି ଆମର ଧର୍ମ ଆଉ କର୍ତ୍ତବ୍ୟ। ତେଣୁ ଆଜିକାଲି ତ ଆଜ୍ଞା କର୍ତ୍ତବ୍ୟ ଦୂରର କଥା, ଲୋକ ତ ଲୋକଙ୍କର ବ୍ୟବହାର ଠିକ୍ ରଖୁନାହାନ୍ତି। କାହା କଥା କାହିଁକି ଆମେ କ'ଣ ପାଇଁ କହିବା? କାରଣ ଆଜ୍ଞା ଚାରି ଲେଖା ପାପ ବୁଝି ଗୋଟେ ଯଦି ପିମ୍ପୁଡ଼ି ଅଜାଣତରେ ବି ମରିଯାଉଛି, ସେଇଟା ବି ଆଜ୍ଞା ଗୋଟେ ଅପରାଧ ଆଉ ପାପ। ତେଣୁ ଅଜାଣତରେ ବି ମରୁଛି, ଜାଣତରେ ବି ଆମେ ମାରିଦେଉଛେ। ତ କହିବାର କାରଣ ଆଜ୍ଞା, ଆପଣ ଏଇଟା କରିକିରି ଆପଣଙ୍କର ଏ ଯେଉଁ ଅସୁବିଧାଟି, କେଶ ଝଡ଼ିବା କିମ୍ବା ରୁପି କିମ୍ବା ଚୁଟି ଅଧାରୁ ଝଡ଼ିଯିବା କିମ୍ବା ଚୁଟି ପତଳା ହେଇଯାଉଛି, ଗ୍ରୋଥ୍ ନାହିଁ, ଆଉ ଚୁଟିର ଯେକୌଣସି ବି ପ୍ରୋବ୍ଲେମ୍, କି ଚୁଟିଟା ସ୍ମେଲ୍ ହେଉଛି, ସାମ୍ପୁ ଆଜି କରିନାହାନ୍ତି, ଏସବୁ ଜିନିଷ କରିବା ଦ୍ୱାରା ଚୁଟି ବି ଆଜ୍ଞା ଯଦି ମାସେ 2 ମାସ ନ ଧୋଇବେ, ସ୍ମେଲ୍ ବି ହେବନି। ବହୁତ ପ୍ରକାରର ଆୟୁର୍ବେଦିକ ଅଛି, କିନ୍ତୁ ଆଜ୍ଞା ଟିକେ ପେସେନ୍ସ ଦରକାର, ଧୈର୍ଯ୍ୟ ଟିକେ ଧରିବେ। କାହିଁକିନା ଆୟୁର୍ବେଦିକର ପ୍ରତ୍ୟେକ ଜିନିଷ ଆଜ୍ଞା 3 ମାସ, 90 ଦିନ ହେଉଛି ତା କୋର୍ସ। 7 ଦିନ ପରେ, ଯଥା 90 ଦିନ ଯେଉଁଦିନ ହେଇଯିବ, ତା 7 ଦିନ ପରେ ଆପଣ ଆଉ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ମୁଣ୍ଡଟା ଯେମିତି ଆମେ ସବୁବେଳେ ସାମ୍ପୁ କରୁଛେ, ମୁଣ୍ଡଟା ମଳି ହେଇଗଲେ ଭାବିବେନି ଯେ 90 ଦିନ କରିଦେଲେ କାମ ସରିଗଲା, ଲାଇଫ୍ ଟାଇମ୍ ହେଇଗଲା। ନାହିଁ, ଯେତେବେଳେ ବି ଆପଣ ସାମ୍ପୁ କରିବେ, ଏଇଥିରେ କରିବେ। ଆଉ ଯଦି ତେଲ ୟୁଜ୍ ନ କଲେ ଠିକ୍ ଅଛି, କିନ୍ତୁ 90 ଦିନ କରିବେ, ତାପରେ ନ କଲେ ମଝିରେ ମଝିରେ ମାସେ 15 ଦିନ ଟିକେ କରୁଥିବେ ଆଜ୍ଞା। କେଶ ଆପଣଙ୍କର ଭଲ ରହିବ। ଏଇ ଯେଉଁ ଚିନ୍ତାରେ ଗୋଟେ ମାନସିକ ଚିନ୍ତାରେ ଆପଣ ଅଛନ୍ତି, ସେ ଚିନ୍ତାରୁ ଦୂରେଇ ଯାଆନ୍ତୁ। ଆପଣଙ୍କ ଦୁଃଖ ଦୂର ହେଇ ମୁଁ ବହୁତ ଖୁସି ହେବି, କାରଣ ଭଗବାନ ଖୁସି ହେବେ। ତେଣୁ ମୋ କଥା ଟିକେ ମୁଁ ଏଠି ବିରାମ ଦେଉଛି। ଯଦି କହିବା ସମୟରେ କିଛି କଥାରେ, ବାକ୍ୟ ସଂଗଠନରେ କିଛି ତ୍ରୁଟି ରହିଯାଇଥାଏ, ଆପଣ ଆପଣଙ୍କ ଜ୍ଞାନ ମାଧ୍ୟମରେ ମୋତେ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କ ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।